ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କଫସିରପ ପିଇ ଉଜବେକିସ୍ତାନର 18 ଶିଶୁଙ୍କର ମୃତ୍ୟୁ ଅଭିଯୋଗର ଛାନଭିନ ଚାଲିଛି। ଉତ୍ତରପ୍ରଦେଶ ନୋଏଡାସ୍ଥିତ ମାରିଅନ୍ ବାୟୋଟେକ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କଫସିରପ ଡକ୍ ୱାନ୍ ମାକ୍ସ ପିଇ ଶିଶୁ ମୃତ୍ୟୁ ଘଟିଥିଲା ବୋଲି ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଉଜବେକିସ୍ତାନର ଅଭିଯୋଗ ପରେ ଭାରତ ପକ୍ଷରୁ ତଦନ୍ତ ଆରମ୍ଭ ହେବା ସହ ମାରିଅନ୍ ବାୟୋଟେକ୍ରେ ତଦନ୍ତ କରାଯାଇଛି। ନମୁନା ପରୀକ୍ଷା ନ ହେବା ଯାଏ କମ୍ପାନୀର ଉତ୍ପାଦନ ସ୍ଥଗିତ ରହିଛି। ତେବେ ଉଜବେକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରାଯାଇଥିବା ଲାବୋରେଟୋରୀ ଟେଷ୍ଟରୁ ଜଣାପଡ଼ିଛି ଯେ କଫ୍ ସିରପ୍ରେ ଥିଲା ବିଷାକ୍ତ ଏଥିଲିନ୍ ଗ୍ଲାଇକଲ୍। ଏହି ଔଷଧଗୁଡ଼ିକୁ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନର ବିନା ପିଲାଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ଥଣ୍ଡାଜନିତ ଅସୁସ୍ଥତାରୁ ରକ୍ଷା ଲାଗି ପିଲାଙ୍କୁ ସେମାନଙ୍କ ବାପା ମା ଏହି ସିରପ୍କୁ ଦେଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଉଜବେକିସ୍ତାନର ସମସ୍ତ ଫାର୍ମାସିରୁ ଡକ୍ ୱାନ୍ ମ୍ୟାକ୍ସ ଟାବ୍ଲେଟ୍ ଏବଂ ସିରପ୍କୁ ହଟାଇ ଦିଆଯାଇଛି। ଭାରତରେ ଏହି ଘଟଣାର ତଦନ୍ତ ଲାଗି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଏବଂ ଉତ୍ତରପ୍ରଦେଶ ଔଷଧ ନିୟନ୍ତ୍ରକ ଓ ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କ ମିଳିତ ଟିମ୍ ଗଠନ କରାଯାଇଛି। ଉଜବେକିସ୍ତାନର ଏକ ଆସେସମେଣ୍ଟ ରିପୋର୍ଟ ମଗାଯାଇଛି। ପୂର୍ବରୁ ଗାମ୍ବିଆରେ ହରିୟାଣାର ମାଇଡେନ୍ ଫାର୍ମାସ୍ୟୁଟିକାଲ ଦ୍ୱାରା ପ୍ରସ୍ତୁତ କଫ୍ ସିରପ୍ ପିଇ 70 ଶିଶୁଙ୍କର ମୃତ୍ୟୁ ଘଟିଥିଲା।
ऐसा है, वहाँ जो मौत हुई है वो चूंकि जो हमने न्यूज़ में देखा है, जो है ना, जो मीडिया में है, तो एक ही डॉक्टर से उसके बीच जो है, एक ही डॉक्टर के अंदर है, वो बस सस्पिशियस है। अभी कुछ कह नहीं सकते जो है उस पर जो है क्या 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 मैटर्स है, हमारे दवा के वजह से है या और कोई इश्यूज है, मतलब जो है।
कल पार्लियामेंट में भी।
चूंकि हाँ, डेफिनेटली जो है गवर्नमेंट इंक्वायरी कर रही है, जो रिपोर्ट सामने आएगी जो हम लोग कोऑपरेट कर रहे हैं, हमारे तरफ से कोई प्रॉब्लम नहीं है, मतलब एज ऑन डेट।
ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଉଜବେକିସ୍ତାନ ଯେଉଁଭଳି ଅଭିଯୋଗ କରିଛି କି କଫ୍ ସିରପ୍ ପିଇ 18 ଶିଶୁଙ୍କର ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ପାଇଁ ଏହାର ଉତ୍ପାଦନକୁ ସ୍ଥଗିତ ରଖାଯାଇଛି, ପ୍ରକୃତରେ ଯେଉଁ 18 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି ସେମାନେ କେଉଁ ପରିସ୍ଥିତିରେ ଏହି କଫ୍ ସିରପ୍ ପିଇଥିଲେ? ଡକ୍ ୱାନ୍ ସିରପ୍ରେ କ'ଣ ରହିଛି? କାହିଁକିନା ଲାବୋରେଟୋରୀ ଟେଷ୍ଟ କରି କହିଛି କି ଏଥିରେ ବିଷାକ୍ତ ଜିନିଷ କିଛି ରହିଛି। ପ୍ରକୃତରେ କେଉଁ ପରିସ୍ଥିତିରେ 18 ପିଲାଙ୍କର ମୃତ୍ୟୁ ଘଟିଥାଇପାରେ?
ଆମେ ତ ପ୍ରାୟ ପ୍ରତିଦିନ ଏସବୁ ଡୁପ୍ଲିକେଟ ମେଡିସିନ କିମ୍ବା ଆଡଲ୍ଟରେଟେଡ ମେଡିସିନ ନେଇ କୋଉଠି ନା କୋଉଠି ସବୁଦିନ ତ ଆଲୋଚନା କରୁଛେ, ସାରା ଦେଶରେ ବି ଦେଖାଦଉଛି। କିନ୍ତୁ ମୁଖ୍ୟ ଜିନିଷ ଆମେ ଯୋଉ କହୁଛେ, ଦେଖନ୍ତୁ, ଏଇ କଫ୍ ସିରପ୍ ନେଇକି କିଛି ଦିନ ଆଗରୁ ଆପଣ ସାଉଥ ଆଫ୍ରିକାର କିଛିଟା ଦେଶରେ ବି ଆମେ ଦେଖିଥିଲେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ କଫ୍ ସିରପ୍ ଆମର ଥାଏ ପ୍ରାୟତଃ ସାଧାରଣତଃ ସେଥିରେ ଆମେ ଗୋଟେ ଆଣ୍ଟି ଆଲର୍ଜିକ ଗୋଟେ ମେଡିସିନ ଥାଏ, ଆମର ଗୋଟେ ମ୍ୟୁକୋଲାଇଟିକ୍ ଥାଏ, କଫ୍ ସପ୍ରେସେଣ୍ଟ ଥାଏ, ଦି ତିନିଟା ମେଡିସିନ ଥାଏ କଫ୍ ସିରପ୍ ଗୋଟେ ପିଲାଙ୍କୁ ଦିଆଯାଇଥାଏ। ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଏ ସମୟରେ ଦିଆଯାଇଥାଏ ଯୋଉ କାଶଟାକୁ ବହୁତ ମାତ୍ରାରେ କମେଇବା ଲାଗି, ଏବଂ ସେଇଟାକୁ ଡାକ୍ତରମାନେ ପ୍ରେସକ୍ରିପସନ କରି ଦବା କଥା। କିନ୍ତୁ ଯୋଉ ଆଜିକାଲି ଯୋଉ ହେଇଯାଇଛି ଓଭର the counter ସମସ୍ତେ ମେଡିସିନ କିଣି ନଉଛନ୍ତି, ସେଇଟା ହିଁ ଗୋଟେ ମୁଖ୍ୟ ଗୋଟେ ଅସୁବିଧା, ଯାହାଫଳରେ ଏମିତି ସବୁ ମେଡିସିନ ଅତ୍ୟଧିକ ମାତ୍ରାରେ ଡୁପ୍ଲିକେଟ ହବାର ସମ୍ଭାବନା ରହୁଛି। ଏବଂ ଯୋଉ ଏଥିଲିନ୍ ଗ୍ଲାଇକଲ କଥା କହୁଛେ, ଏଥିଲିନ୍ ଗ୍ଲାଇକଲ ପ୍ରାୟତଃ କଫ୍ ସିରପ୍ ହଉ କିମ୍ବା ଯେକୌଣସି ସିରପରେ ଗୋଟେ କିଛି ମାତ୍ରା ୟୁଜ୍ କରାଯାଏ, କାହିଁକିନା ତାକୁ ଆମେ ବେସ୍ ଭଳିଆ ୟୁଜ୍ କରିଥାଉ, ସେଇଟା ତାର କମ୍ପୋଜିସନ ନୁହେଁ କିମ୍ବା ସେଥିରେ କୌଣସି ଏମିତି ମେଡିସିନ ନଥାଏ, ସେଇଟା ଆମେ ଗୋଟେ ବେସ୍ ଭଳିଆ ୟୁଜ୍ କରୁ। ଯେହେତୁ ଗୋଟେ ଆଣ୍ଟିଫ୍ରିଜ କମ୍ପାଉଣ୍ଡ, ଗୋଟେ କୁଲାଣ୍ଟ ହିସାବରେ ଆମେ ଗୋଟେ କଫ୍ ସିରପଟାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଷ୍ଟେବୁଲ କରି ରଖିପାରିବ, ତାର ନଷ୍ଟ ହୁଏନି ପ୍ରପର୍ଟି, ସେଥିପାଇଁ କୁହାଯାଏ। କିନ୍ତୁ ତାର ପର୍ଟିକୁଲାର କମ୍ପୋଜିସନ ବଜି କେତେ ମାତ୍ରା ଆପଣ ବ୍ୟବହାର କରିବେ, ଯଦି ଦରକାରଠୁ ଅଧିକ ମାତ୍ରା ବ୍ୟବହାର କରିବେ ତ ସେଇଟା ବିଷାକ୍ତ ହେଇଥାଏ ଏବଂ ଦେହ ପାଇଁ କ୍ଷତି ହେଇଥାଏ। କାହିଁକିନା ଏଥିଲିନ୍ ଗ୍ଲାଇକଲ ଆମ ଶରୀର ଭିତରକୁ ଯାଏ, ଅକ୍ସିଡେସନ ହେଇକି ଅକ୍ଜାଲିକ ଏସିଡ ଗୋଟେ ଏସିଡ ମାତ୍ରା ତିଆରି କରିଥାଏ, ଯୋଉଟା ଶିଶୁମାନଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ କିଡନୀ ଡ୍ୟାମେଜ କରିଥାଏ, କିଡନୀ ଫେଲ ହେବା ବହୁତ ଚାନ୍ସ ଥାଏ। ଏବଂ ଯୋଉ ଆମେରିକାରେ ଆମେ ଯୋଉ ଆଫ୍ରିକାରେ ଗୋଟେ ଆମେ ତଥ୍ୟ ପାଉଥିଲେ, ଯୋଉ 70ରୁ 80 ଶିଶୁ ଏଇ କଫ୍ ସିରପ୍ ପିଇକି ମୃତ୍ୟୁବରଣ କରିଥିଲେ, ବହୁତ ଲୋକଙ୍କ କିଡନୀ ଡ୍ୟାମେଜ ହେଇଥିଲା। ଏବଂ ତା ସହିତ ଆମେ ଦେଖିଛେ ତାର ଯୋଉ ରହୁଛି ଅକ୍ଜାଲିକ ଏସିଡ, ତାର ବି ଟକ୍ସିକ ପ୍ରପର୍ଟି ରହୁଛି, ବିଭିନ୍ନ ପ୍ରକାର ବ୍ରେନ୍ ଏବଂ ପେରିଫେରାଲ ନର୍ଭ ସ୍ନାୟୁ ଡ୍ୟାମେଜ କରୁଛି, ହାର୍ଟ ଉପରେ ଇଫେକ୍ଟ ରହୁଛି। ତେଣୁ ଯଦି ଆମେ ଅତ୍ୟଧିକ ମାତ୍ରା ୟୁଜ୍ କରିବା ତ ନିହାତି ଭାବରେ ଏଇଟା ବିଷାକ୍ତ ହବ କିମ୍ବା ପିଲାମାନଙ୍କ ପାଇଁ ଘାତକ ବି ହେଇପାରେ। ତେଣୁ ଯାହା ମାନେ ଯୋଉ ସିରପ କରାଯାଉଛି, ସବୁଠୁ ମୁଁ ତ ମୁଖ୍ୟ କହିବି, ଯେତେବେଳେ ବି ସାଧାରଣ ଲୋକଙ୍କୁ ଆହ୍ୱାନ ରହିବ, କେବଳ ବାହାରେ ଉଜବେକିସ୍ତାନ ନୁହେଁ, ଆମ ଦେଶରେ ବି ରାଜ୍ୟରେ ସବୁବେଳେ ପାଇଁ ସେଇଟା ଆପଣଙ୍କର କଫ୍ ସିରପ୍ ହେଇଥାଉ କିମ୍ବା ପାରାସିଟାମଲ କିମ୍ବା ଯେତେ ବି ଲୋ ପାୱାର କିମ୍ବା ଯେତେ ବି କମ୍ ମେଡିସିନ ବି ହେଇଥାଉ, ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ତାଙ୍କ ପ୍ରେସକ୍ରିପସନ ହିସାବରେ ଆପଣ ମେଡିସିନ ଖାଆନ୍ତୁ। ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦ୍ୱିତୀୟ ଜିନିଷ ହଉଛି, ଯଦି କୋଉଠି କେବେ ଆମକୁ ଡାଉଟ ହଉଛି କି କାହିଁକି ଗୋଟିଏ ମେଡିସିନ ଖାଇକି ଏତେ ଲୋକ ଏତେ ଏକା ସାଙ୍ଗେ ମୃତ୍ୟୁବରଣ କଲେ, ତ କୋଉଠି ନା କୋଉଠି ମେଡିସିନ ଡିଫେକ୍ଟ ହେଇପାରେ କିମ୍ବା ତା କମ୍ପୋଜିସନ ଡିଫେକ୍ଟ ହେଇପାରେ କିମ୍ବା କିଛିଟା ବିଷାକ୍ତ ଜିନିଷ କିମ୍ବା ବିଷାକ୍ତ ଜିନିଷ ନହେଲେ ବି ସେଇ ଯୋଉ କମ୍ପୋଜିସନ ସବୁ ସିରପ ହଉ ମେଡିସିନ ହଉ ପର୍ଟିକୁଲାର କମ୍ପୋଜିସନ ଥାଏ ଯେ ଏଇଟା 10% ହେବ, ସେଟା 30% ହେବ, 50% ହେବ। ଆପଣ ଯଦି 10% ଯୋଉ ବେସ୍ ରହିବା କଥା ତାକୁ 60% କରିଦେବେ, ନିହାତି ଭାବେ ଶରୀର ପାଇଁ କ୍ଷତି ହବ। ତେଣୁ ତାର କମ୍ପୋଜିସନ ମାତ୍ରା କେତେ ପରସେଣ୍ଟ କେତେ କମ୍ପୋଜିସନ ହବ ସେଇଟା ନେଇକି ରେଗୁଲାର ଚେକ୍ ହବା ଦରକାର। ଆମେ ବାରମ୍ବାର କହିଛେ, ବିଭିନ୍ନ ଜାଗାରେ ବି ଡିଆଇଙ୍କ ତରଫରୁ ରାଣ୍ଡମ ସାମ୍ପଲ ସବୁ ଇନ୍ସପେକ୍ସନ କରାଯାଉ। ସ୍ପେଶାଲି ଯୋଉ ମେଡିସିନ ବାରମ୍ବାର କମ୍ପ୍ଲେନ ଆସୁଛି, ଯୋଉ ମେଡିସିନ କାମ କରୁନି କିମ୍ବା ଯୋଉଟା ବେଶୀ ବିଷାକ୍ତ ରହୁଛି, ସେ ମେଡିସିନ ଗୁଡାକୁ ଆପଣ ବିଭିନ୍ନ ମେଡିସିନ ଷ୍ଟୋରରେ, ଷ୍ଟକିଷ୍ଟ ହଉ କିମ୍ବା ଆପଣ ରିଟେଲର ସପରେ ବି ବାରମ୍ବାର ସେଟାକୁ ଆମର ରାଣ୍ଡମ ସାମ୍ପଲ ଚେକ୍ କରିବା କଥା, ଯାହାଫଳରେ ଆମର ଯୋଉ ମେଡିସିନ ଗୋଟେ ଉନ୍ନତ ମାନ ଗୋଟେ ବଜାୟ ରହିବ। ଯଦି ମେଡିସିନ ଡୁପ୍ଲିକେଟ କରାଯାଏ କିମ୍ବା ଯଦି ଔଷଧ ଡୁପ୍ଲିକେଟ କରାଯାଏ, ନିଶ୍ଚିତ ଭାବରେ ଯୋଉ ଲୋକ ମେଡିସିନ ଖାଉଛନ୍ତି ନିଜେ କେମିତି ସୁସ୍ଥ ରହିବେ କିମ୍ବା ଜୀବନ କେମିତି ବଞ୍ଚି ରହିବ, ସେଠି ଡୁପ୍ଲିକେଟ କରାଯିବ ଏବଂ ସେ ମେଡିସିନ ଖାଇ ରୋଗ ତ କମୁନି, ଲୋକ ଆହୁରି ମୃତ୍ୟୁବରଣ କରୁଛନ୍ତି,
ସେଥିପାଇଁ ଡାକ୍ତରଙ୍କ ପରାମର୍ଶରେ ବା ଡାକ୍ତରଙ୍କ ପ୍ରେସକ୍ରିପସନରେ ହିଁ ମେଡିସିନ କିଣିବା କଥା ଏବଂ ଗ୍ରହଣ କରିବା କଥା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ।